ଲଭ୍, ସେକ୍ସ ଓ ଧୋକା। କଥାରେ ଅଛି, ଭଲ ପାଇବା ମଣିଷକୁ ଅନ୍ଧ କରିଦେଇଥାଏ। ବିବାହର ପ୍ରଲୋଭନରେ ଦେହ ଦାନ କରି ଏବେ ଅଡୁଆରେ ପଡ଼ିଛନ୍ତି ଜଣେ ନାବାଳିକା। ମୁହଁରେ ଲାଗିଛି କଳଙ୍କର ଛିଟା। ଏଠାରେ ପ୍ରେମ ପାଲଟି ଯାଇଛି ପ୍ରତାରଣାରେ। ଏମିତି ଏକ ଘଟଣା ଆମ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ। ଏକ ଗାଁର ଗରିବ ନାବାଳିକା ଏବେ ଗର୍ଭବତୀ। ବିନା ଯୌତୁକରେ ତତେ ବିବାହ କରିବି ଓ ତୋ ବାପାଙ୍କର କିଛି ବି ବିବାହ ସମୟରେ ଖର୍ଚ୍ଚ ହେବନି ବୋଲି କହିଥିଲା ପ୍ରେମିକ ଜଣକ।
ନାଁ କ'ଣ?
ରଶ୍ମିପ୍ରିୟା ନାୟକ।
କ'ଣ କ'ଣ ହେଇଥିଲା?
ଏଇ ଘରେ ଏଇ ଘଟଣା ହେଇଥିଲା। ଖରାପ ସମ୍ପର୍କ।
କିଏ ରଖିଥିଲା?
ରମେଶ।
ରମେଶ।
ତାଙ୍କର ପଗଡ଼ା।
ଆଚ୍ଛା।
ତାପରେ ଔଷଧ ଆଣିକି ଦେଲା।
ତମେ ଖାଇଥିଲ ଔଷଧ?
ହଁ, ଖାଇଥିଲି।
ତାପରେ?
ମେଡ଼ିକାଲ ଯାଇଥିଲି, ଚେକଅପ୍ କଲା।
ଚେକଅପ୍ କଲା?
ହଁ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଛୁଆ ଅଛି 6 ମାସ।
କ'ଣ?
6 ମାସ।
6 ମାସ ଛୁଆ ଅଛି?
ହଁ।
ଆଚ୍ଛା, ତାପରେ ତମେ କ'ଣ ଚାହୁଁଛ?
ବାହା ହେବି, ନହେଲେ କୋର୍ଟ ମ୍ୟାରେଜ କରିବି।
ବାହା ହବ ନହେଲେ କୋର୍ଟ ମ୍ୟାରେଜ କରିବ?
ହଁ। ବାହା ହେବାକୁ କହିଲା, ବାହା ହେଲାନି। କହିଲା ମୋ ଭାଇ ବାହାଘର ସରୁ, ବାହା ହେବି ବର୍ଷେ ପରେ କହିଲା।
ଏଭଳି ମନ ଜିଣିଲା ଭଳି କଥାରେ ଭାସି ଯାଇଥିଲେ ନାବାଳିକା। ଭଲ ପାଇବା ଶେଷରେ ବଦଳି ଯାଇଥିଲା ଶାରୀରିକ ସମ୍ପର୍କରେ। ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସ୍ତ୍ରୀରୋଗ ବିଶେଷଜ୍ଞ ନାବାଳିକାକୁ ପରୀକ୍ଷା କରି ଝିଅ 6 ମାସର ଗର୍ଭବତୀ ଅଛି ବୋଲି କହିଲା ପରେ ହୋସ୍ ଉଡ଼ି ଯାଇଥିଲା ବାପା ମାଙ୍କର।
ଏଇ ମୋ ଝିଅକୁ ଏମିତି ଖରାପ ବ୍ୟବହାର କଲା।
କିଏ କଲା?
ସେ ରମେଶ।
ହଁ, ତାଙ୍କ ଘର?
ବଗଡ଼ା।
କ'ଣ ଅଭିଯୋଗ ରହିଛି ନା, ଆପଣ କ'ଣ ପାଇଁ ଅଭିଯୋଗ କରୁଛନ୍ତି?
ଯୋଉ କହିଲା ବାହା ହେବି, ଏଇ ଯୋଉ ପିଲା ରହିଲାଣି ପେଟରେ, କହିଲାଣି ମୁଁ ବାହା ହେବିନି।
ହେବିନି, ମନା କରୁଛି?
ମନା କରୁଛି ବାହା ହେବା ନାହିଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ବାହାଘର ହବ, ସେ ମନା କରୁଛି ବାହା ହେବା ନାହିଁ।
ବାହା ପାଇଁ ମନା କରୁଛି। ଆପଣ ସେ ପିଲା ସହିତ କଥା ହେଇଥିଲେ?
ହଁ, ସେ ମୋ ଝିଅ କଥା ହଏ।
ହଏ।
ହଁ, ସେ ପିଲା କୋଉଠି ଏ ଖବର ପାଇକିରି ଏ ଥାନାରେ ଦେଇଥିଲି ବୋଲି ସେ ଲୁଚିଛି। ଥାନା ବାଲା କହିଲେ ଧରିକିରି ଆଣ।
ଥାନା ବାଲା କହିଲେ ଧରିକି ଆଣିବାକୁ?
ଥାନା ବାଲା କହିଲେ।
ଥାନା ବାଲା ନିଜେ ଧରିଲେନି?
କହିଲେ ଧରିକିରି ଆଣ।
ଆପଣଙ୍କୁ କହିଲେ ଧରିକି ଆଣିବାକୁ?
ହଁ।
ଆପଣ ଅଭିଯୋଗ କରିଥିଲେ ଥାନାରେ?
ହଁ, ଯେ କରିଥିଲୁ।
ଆଇସି ସାର୍ କ'ଣ କହିଲେ?
ଏଇ କଥା କହିଲେ ସେ ସାର୍, ଏଇ କଥା କହିଲେ, ତମେ ଧରିକିରି ଆଣ।
ବିନା ଯୌତୁକରେ ବିବାହ କରିବାର ପ୍ରତିଶ୍ରୁତି ଦେବାରୁ ଏକାଧିକ ବାର ଶାରୀରିକ ସମ୍ପର୍କ ରଖିଥିବା ପ୍ରକାଶ କରିଥିଲା ନାବାଳିକା। ପାଖ ଗାଁର ଉକ୍ତ ଯୁବକକୁ ପରିବାର ଲୋକେ ଯୋଗାଯୋଗ କରିବାରୁ ଏହି ଅଭିଯୋଗକୁ ସିଧା ସିଧା ଫାଙ୍କି ଦେଇଛି ଯୁବକ ଜଣକ। ଉକ୍ତ ଘଟଣାକୁ ନେଇ ପରିବାର ଲୋକେ ଗତ 4 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏକ ଅଭିଯୋଗ କରିଛନ୍ତି।
ଝିଅର ଇଜ୍ଜତ।
ଝିଅର ଇଜ୍ଜତ ଯାଇଛି?
ହଁ।
କିଏ ନେଇଛି ଝିଅର ଇଜ୍ଜତ?
ବଗଡ଼ା ରମେଶ।
ରମେଶ। ହଁ, କ'ଣ ଘଟିଛି?
ଗର୍ଭ ଅଛି 6 ମାସ।
ଆପଣ କେମିତି ଜାଣିଲେ ଗର୍ଭ ଅଛି 6 ମାସ?
ମେଡ଼ିକାଲ ଯାଇଗଲା।
ମେଡ଼ିକାଲ ଯାଇଥିଲେ?
ହଁ।
ଚେକଅପ୍ କରିବାକୁ?
ହଁ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲା ତାର ପିଲା ପିଲି ହେବାର ଅଛି।
ଡକ୍ଟର କହିଲେ ପିଲାପିଲି ହେବାର ଅଛି। ଡକ୍ଟର ରିପୋର୍ଟ ଦେଲେ?
ହଁ।
ଆଉ କ'ଣ କହିଲେ?
ସେ କହିଲା ଅପରେସନ୍ କରିବା ପାଇଁ, ଅପରେସନ୍ ଆମେ ନାଇଁ କଲୁ।
ଅପରେସନ୍ କରିବାକୁ କହିଲେ, ଆପଣ ମନା କଲେ?
ହଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ବିବାହ ପାଇଁ।
ସେ ପିଲାଟି ବିବାହ ପାଇଁ?
ହଁ।
ସେ ପିଲାଟି ଏବେ କେଉଁଠି ଅଛି?
ସେ ଯୋଉ ଘରେ ଅଛି।
ଘରେ ଅଛି?
ଘରେ ଅଛି, ଲୁଚୁଛି।
ଲୁଚିଛି?
ହଁ।
କେଉଁଠି ଲୁଚିଛି ଆପଣ ଜାଣିଛନ୍ତି?
ସେ ଗାଁରେ।
ଥାନାକୁ ଯାଇଥିଲେ?
ହଁ, ଆମେ ଯାଇଛୁ ଥାନାକୁ।
ଥାନା ବାଲା କ'ଣ କହିଲେ?
ଥାନା କହିଲା ସେ ଲୁଚୁଛି, ଆମେ କ'ଣ କରିବୁ ଆଉ?
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।